ନମସ୍କାର ବନ୍ଧୁଗଣ, ଲିଜା ମାଝୀ ମିକ୍ସକୁ ଆପଣଙ୍କୁ ସ୍ୱାଗତ। ଚୁଟି କୁଣ୍ଡେଇ ହେଲେ ହାତରେ ଚୁଟି, ଗାଧୋଇବା ବେଳେ ଚୁଟି, ଏପରିକି ତକିଆ ଉପରେ ମଧ୍ୟ ଚୁଟି ଦେଖାଯାଉଛି କି? ତେବେ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଚୁଟି କାହିଁକି ଝଡ଼େ ଏବଂ ଘରେ ରହି କେମିତି ଚୁଟିର ଯତ୍ନ ନେଇପାରିବେ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଚୁଟି ଝଡ଼ିବାର କିଛି ସାଧାରଣ କାରଣ। ଖାଦ୍ୟରେ ପୋଷକତତ୍ତ୍ୱର ଅଭାବ, ଯେପରି ପ୍ରୋଟିନ୍, ଆଇରନ୍ ଭଳି ପୋଷକତତ୍ତ୍ୱ କମ୍ ମିଳିଲେ କେତେକ ଲୋକଙ୍କର ହେୟାର ଫଲ୍ ବଢ଼ିପାରେ। ନମ୍ବର 2, ଅଧିକ ମାନସିକ ଚାପ, ଯେପରି ଦୀର୍ଘ ସମୟ ଧରି ଷ୍ଟ୍ରେସ୍ ରହିଲେ କେତେକ ଲୋକଙ୍କର ଚୁଟି ମଧ୍ୟ ଝଡ଼େ। ନମ୍ବର 3, ଚୁଟିକୁ ବହୁତ ଟାଇଟ୍ କରିକି ବାନ୍ଧିବା। ପ୍ରତିଦିନ ଅତ୍ୟଧିକ ଟାଣି ଚୁଟି ବାନ୍ଧିଲେ ଚୁଟିର ମୂଳ ଉପରେ ଟାଣ ପଡ଼ିପାରେ। ନମ୍ବର 4, ଅତ୍ୟଧିକ ହିଟ୍ ଓ କେମିକାଲ ବ୍ୟବହାର। ହେୟାର ଷ୍ଟ୍ରେଟନର, କର୍ଲର ଏବଂ ବାରମ୍ବାର କେମିକାଲ ଟ୍ରିଟମେଣ୍ଟ ଚୁଟିକୁ ଦୁର୍ବଳ କରିପାରେ। ଏବେ ଜାଣନ୍ତୁ କିଛି ସହଜ ଘରୋଇ ଯତ୍ନ। ନମ୍ବର 1, ନଡ଼ିଆ ତେଲରେ ହାଲକା ମସାଜ କରନ୍ତୁ। ଯେପରି ନଡ଼ିଆ ତେଲକୁ ମୁଣ୍ଡ ତ୍ୱଚାରେ ହାଲକା ଭାବରେ ମସାଜ କରନ୍ତୁ। ଏହା ଚୁଟିକୁ ମଇଶ୍ଚରାଇଜ୍ କରିବାରେ ସାହାଯ୍ୟ କରିପାରେ। ଜୋରରେ ଘଷନ୍ତୁ ନାହିଁ। ନମ୍ବର 2, ଖାଦ୍ୟରେ ପ୍ରୋଟିନ୍ ରଖନ୍ତୁ। ଯେପରି ଡାଲି, ଅଣ୍ଡା, ମାଛ, କ୍ଷୀର ଭଳି ପୋଷକ ତତ୍ତ୍ୱ ଥିବା ଖାଦ୍ୟ ନିଜ ଖାଦ୍ୟରେ ରଖନ୍ତୁ। ନମ୍ବର 3, ଅଁଳା ଓ ସବୁଜ ପନିପରିବା ଖାଆନ୍ତୁ। ଅଁଳାରେ ଭିଟାମିନ୍ ସି ସହିତ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଥାଏ। ବିଭିନ୍ନ ଫଳ ଓ ସବୁଜ ପନିପରିବା ଖାଦ୍ୟରେ ରଖିବା ଶରୀରକୁ ଆବଶ୍ୟକ ପୋଷଣ ଦେବାରେ ସାହାଯ୍ୟ କରେ। ନମ୍ବର 4, ଭିଜା ଚୁଟିକୁ ଜୋରରେ କୁଣ୍ଡେଇବେ ନାହିଁ। ଭିଜା ଚୁଟି ଅଧିକ ଦୁର୍ବଳ ଥାଇପାରେ, ତେଣୁ ଚୁଟିକୁ ହାଲକା ଭାବରେ ଶୁଖାଇ ନରମ ଭାବରେ କୁଣ୍ଡାଇବା ଭଲ। ନମ୍ବର 5, ଚୁଟିକୁ ବାରମ୍ବାର ଟାଣିବା କିମ୍ବା ହିଟ୍ ଦେବା ଏଡ଼ାନ୍ତୁ। ଚୁଟିକୁ ଯେତେ ସହଜ ଓ ନରମ ଭାବରେ ଯତ୍ନ ନେବେ, ସେତେ ଭଲ। ମନେ ରଖନ୍ତୁ, ପ୍ରତ୍ୟେକ ଲୋକଙ୍କର ଚୁଟି ଝଡ଼ିବାର କାରଣ ଏକା ନୁହେଁ। ତେଣୁ କୌଣସି ଘରୋଇ ଉପାୟକୁ ତୁରନ୍ତ ଚୁଟି ଝଡ଼ିବା ବନ୍ଦ କରିହେବ ବୋଲି ନିଶ୍ଚିନ୍ତ ଭାବରେ ଭାବନ୍ତୁ ନାହିଁ। ଯଦି ହଠାତ୍ ବହୁତ ଚୁଟି ଝଡ଼ୁଛି, ମୁଣ୍ଡରେ ଖାଲି ସ୍ଥାନ ଦେଖାଯାଉଛି କିମ୍ବା ଦୀର୍ଘ ସମୟ ଧରି ହେୟାର ଫଲ୍ ରହୁଛି, ତେବେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଲିଜା ମାଝୀ ମିକ୍ସକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।